କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁମୁଡା ଜୟପୁର ବେରୁପା ଗେଙ୍ଗୁଟି ନଦୀରୁ ଭୋଳିଦାସପୁରର କିଛି ବାଲି ମାଫିଆ ମୂଲିଆ ଲଗାଇ ଅଭିନବ ଉପାୟରେ ନଦୀରୁ ବାଲି ଉଠାଇବାରେ ବ୍ୟସ୍ତ। ଅତି ନିକଟରେ କୁମୁଡା ଜୟପୁର ଫାଣ୍ଡି ରାଜସ୍ୱ ନିରୀକ୍ଷକ ସବୁ ଜାଣି ଲାଞ୍ଚ ନେଇ ବାବୁ ଚୁପ୍ ହୋଇ ବସିଛନ୍ତି। ସକାଳୁ ଓ ରାତ୍ରିରେ ବାଲି ମାଫିଆମାନେ ବାଲି ଟ୍ରିପ୍ ପିଛା 1500 ଟଙ୍କାରୁ ଉର୍ଦ୍ଧ୍ୱ ଦାମରେ ବିକ୍ରି କରିବା ସହ ପୋଲିସ ବାବୁ ଓ ରାଜସ୍ୱ ନିରୀକ୍ଷକ ପକେଟ ଗରମ ହେଉଥିବା ସ୍ପଷ୍ଟ ବାରି ହୋଇ ପଡୁଛି। ଅଭିଯୋଗ ପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା ରାଜସ୍ୱ ନିରୀକ୍ଷକ ଲାଞ୍ଚ ଖାଇ ବେଆଇନ ବାଲି ଉଠାଣକୁ ଆଖି ବୁଜି ଦେଉଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି କି ବାଲି ମାଫିଆ ଓ ତହସିଲର ଅସାଧୁ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହେତୁ ଅତି ବଡ଼ି ଭୋରରୁ ଏବଂ ରାତ୍ରିରେ ଏଭଳି କାର୍ଯ୍ୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସରକାରୀ କର୍ମଚାରୀମାନେ ଏଭଳି କାର୍ଯ୍ୟ କରନ୍ତି, ତେବେ ଜନସାଧାରଣ କାହାକୁ ଅଭିଯୋଗ କରିବେ? ଦେଖନ୍ତୁ, ଅଭିନବ ଉପାୟରେ ଭୋଳିଦାସପୁରର ଘାଟିରୁ ବାଲି ଛଣା ହେଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।